ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖିବେ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ଟିଭି ଚ୍ୟାନେଲ୍ ଏବଂ ନ୍ୟୁଜ୍ ପେପରରେ କି INDIA ମେଣ୍ଟ ଯେଉଁ କରାହେଇଛି, ଇଣ୍ଡିଆ ମେଣ୍ଟ, ତା ନାଁକୁ ଇଣ୍ଡି ମେଣ୍ଟ କହିକିରି ମାନେ ଇନଡାଇରେକ୍ଟଲି ହେଉ ବା ଡାଇରେକ୍ଟଲି ସେମାନଙ୍କ ଭାବନାରେ ହେଉ, କ୍ରିଟିସିଜିମ୍ ଭଳିଆ ଇଣ୍ଡିଆ ମେଣ୍ଟ ଜାଗାରେ ଇଣ୍ଡି ମେଣ୍ଟ କୁହାଯାଉଛି। ଆପଣମାନେ କୁହନ୍ତୁ, ଇଣ୍ଡିଆ ଟିଭି ଅଛି, ଇଣ୍ଡିଆ ନ୍ୟୁଜ୍ ଅଛି, ଇଣ୍ଡିଆ ମ୍ୟୁଜିକ୍ ଅଛି, ଏମିତି କେତେ ଅଛି ଇଣ୍ଡିଆ ନାଁରେ। ତେଣୁ ଆମେ ଯଦି ସେମାନଙ୍କୁ ସବୁ ଇଣ୍ଡି ନ୍ୟୁଜ୍ କହିବା, ଇଣ୍ଡି ମ୍ୟୁଜିକ୍ କହିବା, ଠିକ୍ ଲାଗିବ କି? ଭଲ ଲାଗିବନି। ତେଣୁ କୌଣସି ଯେଉଁ ନ୍ୟୁଜ୍ ପେପରର ସମ୍ପାଦକ ହୁଅନ୍ତୁ ବା ଟିଭି ଚ୍ୟାନେଲର ମାଲିକ ହୁଅନ୍ତୁ ବା ସମ୍ପାଦକ ହୁଅନ୍ତୁ, ଏଭଳି ଯେଉଁ ଭୁଲ ପ୍ରୋନାଉନ୍ସିଏସନ୍ କରୁଛନ୍ତି, ଆ ଦ୍ୱାରା କ'ଣ ହେଉଛି ନା ସେମାନେ ନିଜର ନିଜର କ୍ୱାଲିଟିଟାକୁ କମ୍ କରୁଛନ୍ତି। କୌଣସି ଲୋକର ପ୍ରରୋଚନାରେ ବା ଜଣେ କିଏ କହିଦେଇଥିଲା ଇଣ୍ଡିମେଣ୍ଟ ବୋଲି, ତାକୁ ନେଇକରି ମୂର୍ଖାମିର ସହ ଇଣ୍ଡିମେଣ୍ଟ ଇଣ୍ଡିମେଣ୍ଟ କହିବା, ଏଇଟା କେବେ ବି ସୁଦ୍ଧା ଗ୍ରହଣୀୟ ନୁହେଁ। କୌଣସି ସମ୍ବାଦକୁ ମନେକର ମୁଁ ସମ୍ବା କହିବି, ଭଲ ଲାଗିବ? ସମାଜକୁ ମୁଁ ସମା କହିବି, ସିଏ ବି ଭଲ ଲାଗିବ? ଓ ଟିଭି କି ଅ ଟିଭି କହିବି, ଭଲ ଲାଗିବ? କନକକୁ କନ ଟିଭି କହିବି, ଭଲ ଲାଗିବ? ତେଣୁ କୌଣସି ହାଲତରେ ଏଭଳି ସବୁ ବିବୃତି ଦେବା ବା ମାନେ ପ୍ରୋନାଉନ୍ସ କରିବା ଯେ ଇଣ୍ଡିମେଣ୍ଟ ଇଣ୍ଡିମେଣ୍ଟ, ଏଇଟା ଗୋଟେ ସମାଜ ପାଇଁ ଠିକ୍ ନୁହେଁ। ଏଇଟା ଗୋଟେ ଭୁଲ ମାନେ ମେସେଜ ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ଲୋକମାନେ ମଧ୍ୟ ଆନ୍ତରିକତାର ସହ ଖରାପ କହିବା ବି ଆରମ୍ଭ କରିଦେଲେଣି ଯେ କାହିଁକି କହିବ, INDIA ମାନେ ଇଣ୍ଡିଆ, ତେଣୁ ଇଣ୍ଡିଆ ମେଣ୍ଟ ସେଇଟା। ଏତିକି କ'ଣ ଇଣ୍ଡି କହିଦେଲେ ସେମାନେ ଛୋଟିଆ ହେଇଯାଉଛନ୍ତି ନା ତାଙ୍କ ସଂଘ ଭାଙ୍ଗିଯିବ? ତେଣୁ ଏଭଳିଆ କୁତ୍ସାରଟନା କରିବା ଅପେକ୍ଷା ଯେଉଁଗୁଡ଼ାକ ଠିକ୍ ସେଇଟା କୁହାଯାଉ। କାରଣ ଇଣ୍ଡିଆ ନାଁରେ ହଜାର ହଜାର ଅର୍ଗାନାଇଜେସନ୍ ଅଛି। ତେଣୁ ଇଣ୍ଡି କହିକିରି ଆପଣ ଯେ କଂଗ୍ରେସ ବା ତାର ଯେଉଁ ଗୋଷ୍ଠୀ ରହିଲେ, ଅନ୍ୟ ଦଳକୁ ନେଇକି ସେ ଯେଉଁ କରିଛନ୍ତି ଗ୍ରୁପ୍, ଆ ଦ୍ୱାରା ତାଙ୍କର ଯେ ଛୋଟିଆ ହେଇଯାଉଛନ୍ତି ତା ନୁହେଁ, ଆପଣଙ୍କର ସାମ୍ବାଦିକତା ଛୋଟିଆ ହେଇଯାଉଛି, ଆପଣଙ୍କର ଯୋଗ୍ୟତାକୁ ଅନ୍ୟମାନେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ଏତକ ମନେ ରଖିବା ଉଚିତ। ନିକୃଷ୍ଟ ଭାବନା ରଖି ଏଭଳି ପ୍ରୋନାଉନ୍ସିଏସନ୍ କରିବା ଠିକ୍ ନୁହେଁ। ଆ ଦ୍ୱାରା କ'ଣ ହେଉଛି ନା ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ମଧ୍ୟ ଅନେକ ଲୋକ ପ୍ରଶ୍ନ କରୁଛନ୍ତି। ଆପଣ ଭାବନ୍ତୁନି ଯେ ଆପଣ କରିଦେଇକି ବାହାଦୁରୀ ନେଇଯାଉଛନ୍ତି। ଆ ଦ୍ୱାରା ଆପଣଙ୍କର ପଛେ ନିଜର ଯେଉଁ ଭ୍ୟାଲ୍ୟୁଟା କମୁଛି। ତେଣୁ କୌଣସି ହାଲତରେ ବି ଆପଣ ଇଣ୍ଡିମେଣ୍ଟ କୁହନ୍ତୁନି, ଇଣ୍ଡିଆ ମେଣ୍ଟ କୁହନ୍ତୁ। ନଚେଲେ ଆପଣଙ୍କ ସାମ୍ବାଦିକତା ଉପରେ ପ୍ରଶ୍ନ ଚିହ୍ନ ଆସୁଛି ଯେ ଏମାନେ କେବେ ବି ସୁଦ୍ଧା ମାନେ କ'ଣ ନ୍ୟୁଟ୍ରାଲ ସାମ୍ବାଦିକ ନୁହନ୍ତି, ଏମାନେ ହେଉଛନ୍ତି ପକ୍ଷପାତିତା କରୁଛନ୍ତି ବୋଲି ସମସ୍ତଙ୍କର ଧାରଣା ଆସିବ।